ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ, ଏହାର ଅଭେଦରେ ଆମେ କ'ଣ ପଢ଼ୁଥିଲେ ନା ଲାଷ୍ଟ କ୍ଲାସ୍ରେ ଗୁଣନ ପଢ଼ୁଥିଲେ। ତେବେ ଷ୍ଟୁଡେଣ୍ଟ, ଆଜି ଆହୁରି କିଛି ଏକ୍ଜାମ୍ପଲ୍ସ କରିବା ଆଉ ଚେଷ୍ଟା କରିବା ଆପଣମାନଙ୍କର ଏକ୍ସରସାଇଜ୍ ପର୍ଯ୍ୟନ୍ତ ପହଞ୍ଚିବାକୁ। ତେବେ ଷ୍ଟୁଡେଣ୍ଟ, ସେ ପର୍ଯ୍ୟନ୍ତ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେବା ସମୟରେ ଏବଂ ଭିଡ଼ିଓ ପ୍ଲେ ହେବା ସମୟରେ ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯିବ, ଆପଣମାନେ ଡାଇରେକ୍ଟଲି ସେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ତ ଷ୍ଟୁଡେଣ୍ଟ, ଯଦି ଆପଣମାନେ NMS, NRTS କିମ୍ବା ପଠାଣି ସାମନ୍ତ କିମ୍ବା NTS examination ଦେବାକୁ ଇଚ୍ଛୁକ ଅଛନ୍ତି, ତାହେଲେ 25 ତାରିଖ ଠାରୁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ ଦେଖିବାକୁ ପାଇବେ NMS ଏବଂ NRTSର, ପଠାଣି ସାମନ୍ତ ଏବଂ NTSର ଲାଇଭ୍ କ୍ଲାସେସ୍। ତ ସେଇ କ୍ଲାସ୍କୁ ଆପଣମାନେ ଯୋଗଦାନ କରିବାକୁ ଚାହୁଁଛନ୍ତି, ତ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାର ନୋଟିଫିକେସନ୍ ଆପଣଙ୍କୁ ମୁଁ ଜଣାଇଦେବି, କେଉଁ ଟାଇମ୍ରେ କେଉଁ କେଉଁ କ୍ଲାସେସ୍ ହେବ ତାହା ମଧ୍ୟ ଜଣାଇଦେବି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ ଦେଖନ୍ତୁ। ପ୍ରଥମ ସରି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପ୍ରଥମେ ପଢ଼ିବା, ତାପରେ ଆଉ ଉଦାହରଣକୁ ମଧ୍ୟ ଯିବା। ପଲିନୋମିଆଲକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ ସବୁବେଳେ ଶୂନ ହୁଏ। କାହିଁକି ନା ଆମେ କୌଣସି ବି ସଂଖ୍ୟାକୁ ଯଦି ଶୂନରେ ଗୁଣିବା, ଉତ୍ତର ଶୂନ ହେବ। ଆମେ ପ୍ରଥମରୁ ଶିଖି ଆସିଛେ। ତ ଏବେ ପଲିନୋମିଆଲ ସାଙ୍ଗରେ ଗୁଣିଲେ ମଧ୍ୟ ଉତ୍ତର କ'ଣ ହେବ? ଗୁଣଫଳ ଶୂନ ହେବ। ସେକେଣ୍ଡ ଅପସନ୍କୁ ଚାଲନ୍ତୁ। ପଲିନୋମିଆଲକୁ 1 ଦ୍ୱାରା ଗୁଣିଲେ ଗୁଣଫଳଟି ସେହି ପଲିନୋମିଆଲ ରହିବ, because ଆମେ ଜାଣିଛେ ଏକରେ କୌଣସି ସଂଖ୍ୟା ଗୁଣିଲେ ସେହି ସଂଖ୍ୟା ହିଁ ରହିଥାଏ। ତାମାନେ 1 ଦ୍ୱାରା ଗୋଟେ ପଲିନୋମିଆଲକୁ ଗୁଣିଲେ ମଧ୍ୟ ସେ ପଲିନୋମିଆଲର ଉତ୍ତର ହିଁ ଆସିବ। ସେଭଳି ତୃତୀୟ ଅପସନ୍କୁ ଚାଲନ୍ତୁ। ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଲେଖିବା ଅନିବାର୍ଯ୍ୟ ଅଟେ। ଅନିବାର୍ଯ୍ୟ ଅଟେ କାହିଁକି ଷ୍ଟୁଡେଣ୍ଟ? ଗୋଟେ ସୁନ୍ଦର ଭାବରେ ଲେଖିପାରିବେ ଆପଣ, କାଲକୁଲେସନ୍ ପାର୍ଟଟା ଆପଣଙ୍କୁ ଅତି ସହଜ ହେବ ଯଦି ଆପଣମାନେ ଗୁଣନ କରିବା ପୂର୍ବରୁ ଘାତାଙ୍କ ଗୁଡ଼ିକୁ ସଜାଡ଼ି ଲେଖୁଛନ୍ତି। ବଡ଼ରୁ ସାନ କ୍ରମରେ ହେଉ କିମ୍ବା ସାନରୁ ବଡ଼ କ୍ରମରେ ହେଉ, ସଜାଡ଼ିକି ଲେଖିବାକୁ ଚେଷ୍ଟା କରିବେ। ତାପରେ 4 ନମ୍ବର ଅପସନ୍ କ'ଣ କହୁଛି? ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ ସବୁବେଳେ କରାଯାଇଥାଏ। ବଣ୍ଟନ ନିୟମ କ'ଣ ଷ୍ଟୁଡେଣ୍ଟ? ମୁଁ ଆପଣମାନଙ୍କୁ ବୁଝେଇଥିଲି। A whole into B plus C ଯଦି ଥାଏ, ତ ବାଣ୍ଟିକି ଦେବେ ଏକୁ ଆପଣମାନେ ବିକୁ, ବାଣ୍ଟିକି ଦେବେ ଏକୁ ଆପଣମାନେ ସିକୁ। ତ ଉତ୍ତରଟି କ'ଣ ଆସିଯିବ ନା ସାର୍ ଏ ବି ଆସିଯିବ ମିଶାଣ ଏ ସି ଆସିଯିବ। ସେଇଭଳି ଭାବରେ ଯଦି ଆପଣମାନେ ଏ ଆଉ ବିକୁ ମିଶେଇକି ରଖିକି ସିକୁ ଗୁଣିଥାନ୍ତେ, ତ ଆପଣମାନେ ଉତ୍ତର କ'ଣ ଆଣିଥାନ୍ତେ? ଏ ସି ମିଶାଣ ବି ସି। ଏଠି କ'ଣ ହେଇଥାନ୍ତା? ସି ବି ପାଖରେ ମିଶି ଗୁଣିଥାନ୍ତା, ପୁଣି ସି ଏ ପାଖରେ ମଧ୍ୟ ଗୁଣି ହେଇଥାନ୍ତା। ତ ଦେଖନ୍ତୁ, ଆମେ ସିକୁ ଏ ପାଖରେ ଗୁଣିଛେ, ସିକୁ ବି ପାଖରେ ମଧ୍ୟ ଗୁଣିଅଛେ। ତ ସେଭଳି ବଣ୍ଟନ ନିୟମ ପ୍ରୟୋଗ କରିକି ହିଁ ଗୁଣନ କରାଯାଇଥାଏ। ସେଭଳି ଚତୁର୍ଥ ଅପସନ୍, ପଞ୍ଚମ ଅପସନ୍ରେ କ'ଣ ଦିଆଯାଇଛି? ଗୁଣଫଳର ସଦୃଶ ପଦମାନଙ୍କୁ ସଜାଇ ଏକତ୍ର ଲେଖି ସରଳ କରାଯାଏ। ଗୁଣଫଳ ପରେ ଯେତେବେଳେ ଆମେ ମିଶାଣ ପାର୍ଟକୁ ଆସୁ, ସେତେବେଳେ ସଦୃଶ ପଦମାନଙ୍କୁ ଏକାଠି ଭାବରେ ସଜାଡ଼ିକି ଲେଖାଯାଏ, ତାଙ୍କୁ ସରଳ କରାଯାଏ। ଓକେ, ଯେଉଁ ଘାତ ସହିତ ଯେଉଁ ଘାତ ସମାନ ରହୁଛି, ଯେଉଁ ଅଜ୍ଞାତ ରାଶି ସହିତ ଘାତ ସହିତ ଯେଉଁ ଅଜ୍ଞାତ ରାଶିର ପଦ ଘାତ ସବୁ ସମାନ ରହୁଛନ୍ତି, ସେମାନଙ୍କୁ ଏକତ୍ର କରି ଗୋଟେ ଜାଗାରେ ରଖାଯାଏ, ପୁଣି ସେମାନଙ୍କୁ ମିଶାଣ କରାଯାଏ ବା ସରଳ କରାଯାଏ। ମିଶାଣ ଫେଡ଼ାଣ କରିକି ଯେମିତି ସରଳ କରିବା କଥା କରାଯାଏ। ସେଭଳି ଭାବରେ ଷଷ୍ଠ ପଏଣ୍ଟ, ପଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରଯୁଜ୍ୟ ହୋଇଥାଏ। କ୍ରମ ବିନିମୟ କ'ଣ ଷ୍ଟୁଡେଣ୍ଟ? ଯଦି 3 ମିଶାଣ 4 ଅଟେ, 4 ମିଶାଣ 3 ଅଟେ, ତାହେଲେ ଉଭୟଙ୍କର ଉତ୍ତର କ'ଣ ହେବ? ସମାନ ହେବ। କାହିଁକି ନା ଏମାନେ କ୍ରମ ବିନିମୟ। ତ ଏହିସବୁ ଜିନିଷ ଗୁଣନ କରିବା ସମୟରେ ମଧ୍ୟ ପ୍ରୟୋଗ ହୋଇଥାଏ। ସେଭଳି ସହଯୋଗୀ ନିୟମ ମଧ୍ୟ ପ୍ରୟୋଗ ହୋଇଥାଏ। ତ ଚାଲନ୍ତୁ ସେସବୁର କିଛି ଗୁଣନ ଆପଣଙ୍କ ସାମ୍ନାରେ ଉଦାହରଣ ସ୍ୱରୂପ ରଖିବା। ତ ପ୍ରଥମ ଉଦାହରଣ କ'ଣ ଦେଇଛି 7 ନମ୍ବରରେ ଦେଖନ୍ତୁ। ଏକ୍ସ ଗୁଣ ଏକ୍ସ ମିଶାଣ 4କୁ ଆମେ ଗୁଣିବା କେଉଁଥିରେ ନା 3 ଏକ୍ସ ଫେଡ଼ାଣ 5 ସହିତ। ତ ପାଖାପାଖି ପ୍ରଥମେ ଲେଖି ନେବା ସେ ସଂଖ୍ୟାକୁ। ଆଉ ଯେମିତି ଆମେ କହିଥିଲେ କି ସବୁବେଳେ ଘାତାଙ୍କ କ୍ରମରେ ସଜାଡ଼ିକି ଲେଖିବା, ଏଠି ତ ଘାତାଙ୍କ କ୍ରମ ଅଲମୋଷ୍ଟ ସଜାଡ଼ି ହେଇକି ଅଛି, ତ ଆମକୁ କିଛି ବେଶୀ ଟେନସନ୍ ହେବାର ନାହିଁ। ତ ଗୁଣନ କାର୍ଯ୍ୟ କରିବା ସମୟରେ ଆମେ କ'ଣ କରିବା ନା ଏକ୍ସକୁ ପ୍ରଥମେ କେଉଁଥିରେ ଗୁଣିବା ନା 3 ଏକ୍ସ ମାଇନସ୍ 5 ସହିତ ଗୁଣିବା। ଦେଖନ୍ତୁ, ଏକ୍ସକୁ 3 ଏକ୍ସ ମାଇନସ୍ 5 ସହିତ ଗୁଣା ହେଇଛି। ସେହିଭଳି ଭାବରେ ପ୍ଲସ୍ 4କୁ 3 ଏକ୍ସ ମାଇନସ୍ 5 ସହିତ ମଧ୍ୟ ଗୁଣାଯିବ। ତ ପ୍ଲସ୍ 4କୁ 3 ଏକ୍ସ ମାଇନସ୍ 5 ସହିତ ଗୁଣା ହେଇଛି କି ନାହିଁ? ଗୁଣା ହେଇଛି। ପରବର୍ତ୍ତୀ ଷ୍ଟେପ୍ ଆପଣମାନେ କ'ଣ କରିବେ ନା ସାର୍ ଏବେ ବଣ୍ଟନ ନିୟମ ପ୍ରୟୋଗ କରାଯିବ। ଏକ୍ସକୁ 3 ଏକ୍ସ ସହିତ ଗୁଣାଯିବ, ଫେଡ଼ାଣ ଫଳ ଚିହ୍ନ ଦେଇକି ଏକ୍ସକୁ 5 ସହିତ ଗୁଣିବେ। ତ ଦେଖନ୍ତୁ, ଏକ୍ସକୁ 3 ଏକ୍ସ ସହିତ ଗୁଣା ହେଇଛି, ଏକ୍ସକୁ ମାଇନସ୍ 5 ସହିତ ଗୁଣା ହେଇଛି, ତାପରେ 4କୁ 3 ଏକ୍ସ ସହିତ ଗୁଣା ହେଇଛି, ବହୁତ ବଢ଼ିଆ। ପୁଣି 4କୁ କ'ଣ ଗୁଣା ହେଇଛି ନା ସାର୍ ମାଇନସ୍ 5 ସହିତ ଗୁଣା ହେଇଛି। ଏବେ ପର୍ଯ୍ୟନ୍ତ ସମସ୍ତଙ୍କର ଡାଉଟ୍ କ୍ଲିୟର ରହିଲା, ବହୁତ ବଢ଼ିଆ। ତାପର ପଏଣ୍ଟରେ କ'ଣ ଦେଇଛି ନା ସାର୍ ଏଇଟାକୁ ଗୁଣନ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ 3କୁ 3 ରହିଲା, ଏକ୍ସରେ ଆଧାର ଗୁଡ଼ିକ ସମାନ ଅଛି, ତ ସେମାନଙ୍କର ଘାତ ମିଶିଗଲା, 1 ମିଶାଣ 1 ହେଇଗଲା 2, 3 ଏକ୍ସ ସ୍କୋୟାର। ତ ପରବର୍ତ୍ତୀ ସଂଖ୍ୟାରେ କ'ଣ ହେଲା ସାର୍? ପ୍ଲସ୍ ଏବଂ ମାଇନସ୍ ଗୁଣେଇକି ମାଇନସ୍ ରହିଲା ଏବଂ 5 ଏକ୍ସ ଲେଖା ହେଲା। ସେଭଳି ଭାବରେ 3 ଚଉ 12 ଏକ୍ସ ମଧ୍ୟ ଲେଖା ହେଲା। ପରବର୍ତ୍ତୀ ସଂଖ୍ୟାରେ 4 ପଞ୍ଚା 20 ହେଲା, କିନ୍ତୁ ସେମାନଙ୍କ ଭିତରେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବାରୁ ସେମାନେ ମାଇନସ୍ 20 ହେଇଗଲେ। ଏବେ ପର୍ଯ୍ୟନ୍ତ ସମସ୍ତଙ୍କର ସବୁ ପ୍ରକାରର ଡାଉଟ୍ କ୍ଲିୟର ହେଲା। ତ ଏବେ ମୁଁ କ'ଣ କହିଛି? ସବୁବେଳେ ସଦୃଶ ପଦକୁ ପାଖାପାଖି କରିକି ଲେଖିକି ରଖିବି। ୟାର ତ କେହି ସଦୃଶ ପଦ ନାହାନ୍ତି, ୟାର ମଧ୍ୟ କେହି ସଦୃଶ ପଦ ନାହାନ୍ତି, କିନ୍ତୁ ଏଇଠି ଦୁଇଟି ପଦ ସଦୃଶ ଅଛନ୍ତି। ଆପଣମାନେ ଏଇଠି ଏକ୍ସକୁ ଟଙ୍କା ବୋଲି ଆଜ୍ୟୁମ୍ କରନ୍ତୁ। କ'ଣ କହିଲି? ଏକ୍ସକୁ ଟଙ୍କା ବୋଲି ଆଜ୍ୟୁମ୍ କରନ୍ତୁ। ତ ଏଇଠି ବି କେତେ ହେଇଯିବ? ଏକ୍ସଟା ଟଙ୍କା। ତ ଆପଣଙ୍କ ପାଖରେ 12 ଟଙ୍କା ଥିଲା, 5 ଟଙ୍କା ଆପଣମାନେ ଦେଇଦେଲେ, ତ ଆପଣଙ୍କ ପାଖରେ କେତେ ଟଙ୍କା ରହିଲା ସାର୍? 7 ଟଙ୍କା ରହିଲା। ରହିଲା ନା? ଆପଣ ଦେଇଦେଲେ, 7 ଟଙ୍କା ରହିଲା। ତ ରହିଲା ପାଇଁ ଆପଣମାନେ ପ୍ଲସ୍ ଚିହ୍ନ ଲଗେଇଲେ। ତ ବୁଝିବାକୁ ଚେଷ୍ଟା କରନ୍ତୁ, ବଡ଼ର ଚିହ୍ନ ରଖିକି ବଡ଼ର ଚିହ୍ନ ଯେତେବେଳେ ଫେଡ଼ିଲେ 12 ଏକ୍ସରୁ 5 ଏକ୍ସ ଗଲା ପରେ ଉତ୍ତର ଆସିଲା 7 ଏକ୍ସ। ବହୁତ ବଢ଼ିଆ। ଆପଣମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯାଇପାରିବେ। ତ ଚାଲନ୍ତୁ ନେକ୍ସଟ 8 ନମ୍ବର ଏକ୍ଜାମ୍ପଲ୍ କ'ଣ କହୁଛି ଟିକେ ସମାଧାନ କରିବା। କ'ଣ କହିଲି? 8 ନମ୍ବର ଏକ୍ଜାମ୍ପଲ୍କୁ ଚାଲନ୍ତୁ। ସେ ତିନୋଟି ସଂଖ୍ୟାର ତିନୋଟି ପଦର ଗୁଣଫଳ କରିବାକୁ କହିଛି। ତ ଆପଣମାନଙ୍କୁ ମୁଁ ଆରମ୍ଭରୁ କହିଛି, ଯଦି ତିନୋଟି ସଂଖ୍ୟା ଆସୁଛି ପ୍ରଥମ ଦୁଇଟିର ଗୁଣଫଳ କରିବେ, ତୃତୀୟଟିକୁ ରଖିବେ ଲାଷ୍ଟକୁ ଗୁଣିବାକୁ, କାହିଁକିନା ସହଯୋଗୀ ନିୟମ ଏଠି ପଡ଼ିଲା। ଓକେ, ତ ଆପଣମାନେ ଯଦି ଚାହିଁବେ ନାଇଁ ସାର୍ ଆମେ ପ୍ରଥମଟିକୁ ଛାଡ଼ିକି ଦ୍ୱିତୀୟ ତୃତୀୟ ଆଗ ଗୁଣିବୁ, ପରବର୍ତ୍ତୀ ସମୟରେ ପ୍ରଥମ ଗୁଣିବୁ, ତାହେଲେ ବି ହୋଇପାରିବ। ଏଇଟାକୁ ବି ସହଯୋଗୀ ନିୟମ କୁହାଯାଇପାରିବ। ତେବେ ଯେକୌଣସି ଦୁଇଟି ଗୁଣନ୍ତୁ, କିନ୍ତୁ ଆଉ ଗୋଟିଏକୁ ସାଇଡ଼ରେ ରଖନ୍ତୁ, ତାକୁ ଲାଷ୍ଟରେ ଆମେ ଗୁଣିବା। ତ ପ୍ରଥମ ଦୁଇଟିକୁ ଆମେ ଆପଣମାନଙ୍କୁ ଗୁଣିକି ଦେଖାଉଛୁ, ତାପରେ ଥାର୍ଡ଼କୁ ଆମେ ଏକାଠି ରଖୁଛେ ଲାଷ୍ଟକୁ ଗୁଣିବା ପାଇଁ। ତ ଏକ୍ସ ପ୍ଲସ୍ 2କୁ ଏକ୍ସ ମାଇନସ୍ 1 ସହିତ ଗୁଣିବା ପ୍ରଥମେ, ତା ପରବର୍ତ୍ତୀ ସମୟରେ 2 ଏକ୍ସ ମାଇନସ୍ 5 ସହିତ ଗୁଣିବା। ତ ଗୁଣନ ଫଳ କ'ଣ ଆସୁଛି ଦେଖନ୍ତୁ। ଏକ୍ସ ପ୍ଲସ୍ 2 ଏବଂ ଏକ୍ସ ମାଇନସ୍ 1କୁ ଯେତେବେଳେ ଗୁଣିବା, ଏକ୍ସଟାକୁ କ'ଣ କରିବା? ନେଇକି ସମସ୍ତଙ୍କ ସହିତ ଗୁଣିବା, ପୁଣି 2କୁ ନେଇକି ସମସ୍ତଙ୍କ ସହିତ ଗୁଣିବା। ଓକେ, ତ ଏକ୍ସ ପ୍ଲସ୍ 2, ଓକେ, ସେ ସେମିତି କରିନାହାନ୍ତି, ସେ ଆଉ ଗୋଟେ ପ୍ରକାର ଏଇଟାକୁ ନେଇକି ୟାଙ୍କ ସହିତ ଗୁଣିଛନ୍ତି, ଏଇଟାକୁ ନେଇକି ୟାଙ୍କ ସହିତ ଗୁଣିଛନ୍ତି। ଆପଣ ଯେମିତି ଗୁଣିଲେ ଚଳିବ। ଏଇ ଏକ୍ସକୁ ନେଇକି ଟୋଟାଲ୍ ସହିତ ଗୁଣିପାରିବେ, 2କୁ ନେଇକି ଟୋଟାଲ୍ ସହିତ ଗୁଣିପାରିବେ, କିମ୍ବା ଏକ୍ସକୁ ନେଇକି ଏ ଟୋଟାଲ୍ ସହିତ ଗୁଣିପାରିବେ, ମାଇନସ୍ 1କୁ ନେଇକି ମଧ୍ୟ ଏ ଟୋଟାଲ୍ ସହିତ ଗୁଣିପାରିବେ। ତାପରେ ପରବର୍ତ୍ତୀ ସମୟରେ 2 ଏକ୍ସ ମାଇନସ୍ 5କୁ ଆଜ୍ ୟୁଜୁଆଲ୍ ରହିବାକୁ ଦେବେ। ଦେଖନ୍ତୁ ସେ ବଣ୍ଟନ ନିୟମ ପ୍ରୟୋଗ କରିକି ପକାଇଛନ୍ତି ନା ନାହିଁ। ତାପରେ ଯେମିତି ଗୁଣିବା କଥା ଏଇଠି ଏକ୍ସକୁ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସ ସହିତ ଗୁଣିବେ, ଏକ୍ସକୁ 2 ସହିତ ଗୁଣିବେ। ତ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 2 ସହିତ ଗୁଣିଲେ 2 ଏକ୍ସ ହେଲା। ସେଭଳି ଏକ୍ସକୁ ମାଇନସ୍ 1 ସହିତ ଗୁଣିଲା ପରେ ମାଇନସ୍ ଏକ୍ସ ହେଲା, ମାଇନସ୍ 1କୁ 2 ସହିତ ଗୁଣିବା ସହିତ ମାଇନସ୍ 2 ମଧ୍ୟ ହେଲା। ବାହାରେ ଯାହା ଥିଲା ଆମର 2 ଏକ୍ସ ମାଇନସ୍ 5 ତାହା ଆଜ୍ ୟୁଜୁଆଲ୍ ରହିଲା। ସେଭଳି ଭାବରେ x square plus x minus 2 ଏବଂ 2 ଏକ୍ସ ମାଇନସ୍ 5 ଆସିଲା। ଏଠି କେମିତି ହେଲା ଉତ୍ତର ନା ସାର୍ ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲା ପରେ ଉତ୍ତର ପଡ଼ିଲା ଓନ୍ଲି ଏକ୍ସ, ମାନେ 2 ଏକ୍ସ ମାଇନସ୍ ଏକ୍ସ ସମାନ ଏକ୍ସ। ତ ଏଇପଟ ପଦ ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର ହେଲା। ଦେନ୍ 2 x minus 5 as usual ରହିଲା। ତ ଏବେ ପକାଇବା ବଣ୍ଟନ ନିୟମ ପୁଣି ଥରେ। ଆମେ ପୂର୍ବରୁ 2 ଏକ୍ସ ମାଇନସ୍ 5କୁ ସାଇଡ଼ରେ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବଣ୍ଟନ ନିୟମ ପକାଇବା କହିଥିଲେ। ତ ଏବେ କ'ଣ କରନ୍ତୁ, ଏଇ 2 ଏକ୍ସ ସହିତ ଏ ଟୋଟାଲଟାକୁ ଗୁଣନ୍ତୁ, ପୁଣି ମାଇନସ୍ 5 ସହିତ ଏ ଟୋଟାଲଟାକୁ ଗୁଣନ୍ତୁ। ଏଟାକୁ କୁହନ୍ତି ବଣ୍ଟନ ନିୟମ। ତ ଦେଖନ୍ତୁ 2 ଏକ୍ସ ସହିତ ଏ ଟୋଟାଲଟାକୁ ଗୁଣା ହେଲା, ପୁଣି ମାଇନସ୍ 5 ସହିତ ଏ ଟୋଟାଲଟାକୁ ମଧ୍ୟ ଗୁଣା ହେଲା। ତ ଏବେ ଗୁଣିଲା ବେଳେ କ'ଣ କରିବା, ପୁଣି ଥରେ ବଣ୍ଟନ ନିୟମ ପଡ଼ିବ। ଏଇଟାକୁ ବଣ୍ଟନ ନିୟମରେ ପକାଇଲା ବେଳେ କ'ଣ କରିବେ ନା ସବୁତକ ସହିତ ଗୁଣିବେ। ଏଠି ମଧ୍ୟ ଠିକ୍ ସେମିତି ସବୁତକ ସଂଖ୍ୟା ସହିତ ଗୁଣିବେ। ତ 2 ଏକ୍ସର cube plus 2 x square minus 4 x minus 5 x square minus 5 x plus 10 minus 2 x cube plus 2 x square minus, ଏଇଭଳି ଭାବରେ ସବୁତକ ପଦ ଆସୁଛି। କେମିତି ଆସୁଛି ଆପଣମାନେ ଗୁଣିବାକୁ ଚେଷ୍ଟା କରନ୍ତୁ। 2 ଏକ୍ସ କ୍ୟୁ ହେଉଛି ନା ନାହିଁ? 2 ଏକ୍ସ କ୍ୟୁ, 2କୁ 2 ରହିଲା, x square plus whole into x ଲେଖା ହେଲା, ତ ଘାତ ମିଶିଗଲା, 2 ମିଶାଣ 1 3 ହେଇଗଲା। ପରବର୍ତ୍ତୀ ସଂଖ୍ୟାରେ ଏକ୍ସକୁ ଏକ୍ସରେ ଗୁଣିଲେ 2 ଏକ୍ସ ସ୍କୋୟାର ଆସିଲା, 2 ପୂର୍ବରୁ ଥିଲା, ଏକ୍ସ ଆଉ ଗୋଟେ ଏଠି ଅଛି, ଏକ୍ସ ଗୋଟେ ଏଠି ଅଛି, ମାନେ 2 ଏକ୍ସ ସ୍କୋୟାର ହେଲା। 2 ଏକ୍ସକୁ ମାଇନସ୍ 2 ସହିତ ଗୁଣିବା ମାନେ ମାଇନସ୍କୁ ମାଇନସ୍ ରହିଲା, 2 ଦୁଗୁଣେ 4 ଏକ୍ସ ହେଲା। ସେଇଭଳି ଭାବରେ ଏଇ ସବୁତକ ପାର୍ଟକୁ ମଧ୍ୟ ଆପଣମାନେ ଗୁଣିପାରିବେ। ଏବେ କ'ଣ କରିବା ନା ସବୁତକ ସଦୃଶ ପଦକୁ ପାଖାପାଖି ଲେଖିବା। ଦେଖନ୍ତୁ ୟାର ସଦୃଶ ପଦ ଇଏ, ତ ତାକୁ ପାଖାପାଖି ଲେଖିବା, ୟାର ସଦୃଶ ପଦ ଇଏ, ତ ତାକୁ ପାଖାପାଖି ଲେଖିବା। ୟାର କେହି ନାହାନ୍ତି କି ୟାର କେହି ନାହାନ୍ତି, ତାକୁ ଦୂରେଇ ଦୂରେଇ ଲେଖିଲେ ଚଳିବ। ତ ଇଏ ରହିଲା ଯେମିତି, ଇଏ ରହିଲା ସେମିତି, କିନ୍ତୁ ମଝିରେ ଯେଉଁ ପାର୍ଟ 2 ଏକ୍ସ ସ୍କୋୟାର ଥିଲା, ମାଇନସ୍ 5 ଏକ୍ସ ସ୍କୋୟାର ଥିଲା, ସେମାନଙ୍କ ଭିତରେ ଉତ୍ତର କେତେ ଆସିଲା ନା ସାର୍ ବର୍ଡ଼ର ଚିହ୍ନ ରଖିକି ଫେଡ଼ିଦେଲି, ମାଇନସ୍ 3 ଏକ୍ସ ସ୍କୋୟାର ରହିଲା। ସେଭଳି ଭାବରେ ମାଇନସ୍ 4 ଏକ୍ସ ମାଇନସ୍ 5 ଏକ୍ସ ଏଇ ଉଭୟ ଦୁଇଟା ତାଙ୍କୁ ମିଶାଇ ଦେଲା ପରେ, କାହିଁକି ମିଶାଇଲେ? ବ୍ୟାଙ୍କରୁ ଆପଣ 4 ଟଙ୍କା ଆଣିଥିଲେ, ପୁଣି ବ୍ୟାଙ୍କରୁ ଆଉ 5 ଟଙ୍କା ଆଣିଲେ, ଆପଣଙ୍କୁ ପାଇଲାନି ଯେ, ତ ଟୋଟାଲ୍ ବ୍ୟାଙ୍କରୁ କେତେ ଟଙ୍କା ଆଣିଲେ ସାର୍? 9 ଟଙ୍କା ଆଣିଲେ, ମାନେ ବ୍ୟାଙ୍କରୁ ମାଇନସ୍ ଲାଗିଲା, ତ ମାଇନସ୍ 9 ଉତ୍ତର ହେଉଛି ନା ନାହିଁ? ସବୁ ସମୟରେ ଆପଣ ଯଦି ମାଇନସ୍କୁ ମାଇନସ୍ ସହିତ ମିଶାଣ କରିବେ ତାହେଲେ ଉତ୍ତର କ'ଣ ଆସିବ? ମାଇନସ୍ ହିଁ ଆସିବ। ତ ଏଠି ମାଇନସ୍ 9 ଏକ୍ସ ହିଁ ଆସିଲା। ତ ପ୍ଲସ୍ 10କୁ ଆଜ୍ ୟୁଜୁଆଲ୍ ପ୍ଲସ୍ 2 ରଖିଲେ, ପ୍ଲସ୍ 10 ରଖିଲେ, ଇଏ ରହିଲା ଆପଣମାନଙ୍କର ଉତ୍ତର ଫଳ। ଓକେ, ତ ଆଶା କରୁଛି ଆଜିର କ୍ଲାସେସ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? 9 ନମ୍ବର 10 ନମ୍ବର ଏକ୍ଜାମ୍ପଲ୍ କରିବା ଏବଂ 3 ନମ୍ବର ସି ଚାପ୍ଟରକୁ ଷ୍ଟାର୍ଟ କରିବା। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଯଦି ସତରେ ପ୍ରକୃତରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରନ୍ତୁ, ତା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିକି ଭିଡ଼ିଓକୁ ଦେଖିବାକୁ କୁହନ୍ତୁ। ଓକେ, ଆଜି ପାଇଁ ଏତିକି ଥିଲା ଏ ଭିଡ଼ିଓ ମାଧ୍ୟମରେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଜି ସନ୍ଧ୍ୟାରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ, thank you so much. ରହିଲି, ଜୟ ଜଗନ୍ନାଥ।